ପୂର୍ଣ୍ଣିମା ଅବସରରେ ଆସିକା ନିକଟସ୍ଥ ପ୍ରସିଦ୍ଧ ମା କଙ୍କଣ ଦେବୀ ପୀଠରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ। ବିସ୍ମୟ ଓ ଆଶ୍ଚର୍ଯ୍ୟର ପ୍ରତୀକ ଏହି ଆଧ୍ୟାତ୍ମିକ ସ୍ଥାନଟି ପଥର ଉପରେ ଅଳ୍ପ ପରିମିତ ଜାଗାରେ ମା କଙ୍କଣ ଦେବୀଙ୍କ ଅବସ୍ଥିତି ସମସ୍ତଙ୍କ ଆଶ୍ଚର୍ଯ୍ୟଚକିତ କରୁଥିବା ବେଳେ ସମୟାନୁକ୍ରମେ ଏହି ପବିତ୍ର ସ୍ଥାନଟି ଲୋକପ୍ରିୟତା ହାସଲ କରିପାରିଛି। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହିତ କୃପା ଲାଭ କରିଛନ୍ତି। ବିଶେଷ କରି ଦୋଳ ପୂର୍ଣ୍ଣିମା ଯାତ୍ରା ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ଏଠାରେ ହୋଇଥାଏ। ସୁନ୍ଦର ଓ ଦର୍ଶନୀୟ ସ୍ଥାନ ସାଙ୍ଗକୁ ପାର୍କର ବ୍ୟବସ୍ଥା ମଧ୍ୟ ଏଠାରେ ହୋଇଛି। ପର୍ବତ ଉପରେ ଥିବା ମାଙ୍କ ଆସ୍ଥାନ ପାଇଁ ଯାତାୟାତର ସଠିକ୍ ସୁବିଧା ସ୍ଥାନୀୟ ଅଞ୍ଚଳରେ ସ୍ବେଚ୍ଛାସେବୀ ଓ ମନ୍ଦିର ପରିଚାଳନା କମିଟି କରିଥିବା ବେଳେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏଠାରେ ରହିଛି। ରୋଷେଇ କରି ଖାଇବା ସାଙ୍ଗକୁ ବୁଲାବୁଲି ପାଇଁ ମଧ୍ୟ ସୁନ୍ଦର ସ୍ଥାନ ଏଠାରେ ରହିଥିବା ଦେଖିବାକୁ ମିଳେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାୟିକାଙ୍କ ଦ୍ୱାରା କିଛି ଆର୍ଥିକ ସହାୟତା ମିଳିଥିବା ବେଳେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କିଛି ସହଯୋଗ ମିଳିଲେ ମନ୍ଦିରର ଆହୁରି ଉନ୍ନତି ହୋଇପାରନ୍ତା ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଟୁଲୁ ଜେନା। ଏହି ଲୋକପ୍ରିୟ ଦର୍ଶନୀୟ ସ୍ଥାନ ହେବା ପାଇଁ ଏଠାରେ ସମସ୍ତ ପ୍ରକାର ପାରିପାର୍ଶ୍ୱିକ ସୁବିଧା ଥିବାବେଳେ ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଆଜି ସ୍ୱେଚ୍ଛାସେବୀ ଭାବେ ବହୁ ଯୁବକ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରିଥିଲେ। ଏହି ଅବସରରେ ଯୁବନେତା ଟୁଲୁ ଜେନା, ପ୍ରଦୀପ ପାତ୍ର, ମହେଶ୍ୱର ସାହୁ, ହୃଷିକେଶ ରଣା, ଲୋକନାଥ ସାହୁ, ରୁନା ସାହୁ, ରଘୁନାଥ ଦୋରା, ଭାସ୍କର ନାହକ, ମୋହନ ରାଓ ଦୋରା, ଏ କୁଶ ନାଇଡୁ, ପୀତବାସ ନାହକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।